ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ିଆ ଚେରମୂଳି ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ କହିବି ଧଳା ମନ୍ଦାରର ଫୁଲ ବିଷୟରେ। ତ ଏଇ ଗଛକୁ ନେଇ ଆପଣମାନେ କିପରି ବଶ୍ୟତା ଶିକାର କରିପାରିବେ ଜଣଙ୍କୁ, ସେଇ ବିଷୟରେ କହିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଲାଇକ୍ କରି କମେଣ୍ଟରେ କେଉଁ ଗାଁର ଅଛନ୍ତି ଆପଣମାନେ ଲେଖି ଜଣାଇବେ। ତ ଚାଲନ୍ତୁ ଜାଣିବା ଏଇ ଧଳା ମନ୍ଦାର ସାହାଯ୍ୟରେ ଆପଣମାନେ କିପରି ଜଣଙ୍କୁ ବଶ୍ୟ କରିପାରିବେ। ଯଦି ଆପଣମାନେ ଜାଣିନାହାନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସତ୍ୟ ଯୁଗରୁ ଦ୍ୱାପର, ତ୍ରେତୟା, କଳି ଯୁଗ ଏବେ ଚାଲିଛି। ଏଇ ଚାରି ଯୁଗରେ ମଧ୍ୟ ବଶୀକରଣ କରି ବାବାମାନେ ଏବଂ ସନ୍ନ୍ୟାସୀମାନେ ସମସ୍ତଙ୍କୁ ବଶ କରି ନିଜର କାମ ହାସିଲ କରିଥାନ୍ତି। ତ ଆପଣମାନଙ୍କୁ ଆଜି କଳି ଯୁଗରେ ବତେଇବି ଏଇ ଗଛ ସାହାଯ୍ୟରେ ଆପଣମାନେ କିପରି ଯାହାକୁ ଚାହୁଁଥିବେ ତାକୁ କିପରି ଆପଣ ବଶ କରି ତାକୁ କାମ ହାସିଲ କରିପାରିବେ। ଯେକୌଣସି କାମ, ଟଙ୍କା ପଇସା କାମ ହେଉ ବା ଟଙ୍କା ମାଗିବା, ଯେକୌଣସି କାମ ଆପଣମାନେ କରିପାରିବେ। ତ ଆପଣମାନେ ଏଇ ଗଛକୁ ଦେଖିପାରୁଥିବେ, ଇଏ ହେଉଛି ଧଳା ମନ୍ଦାର ଫୁଲ। ତ ଏଇ ଧଳା ମନ୍ଦାର ଫୁଲକୁ ଆପଣମାନେ ଦେଖିକରି ଆସିଥାନ୍ତୁ, ନଜର କରି ଆସିଥାନ୍ତୁ। ଆପଣମାନଙ୍କୁ କ୍ୟାଲେଣ୍ଡରରେ ଦେଖି ନେବାକୁ ପଡ଼ିବ ପଣା ସଂକ୍ରାନ୍ତି କେଉଁ ଦିନ ପଡ଼ୁଛି। ସେଇ ପଣା ସଂକ୍ରାନ୍ତିରେ ଆପଣମାନେ ଏଇ ଗଛ ସାହାଯ୍ୟରେ ସବୁକିଛି କରିପାରିବେ। ତ କିପରି କରିବେ ଆପଣମାନେ ଶୁଣି ନିଅନ୍ତୁ। ପଣା ସଂକ୍ରାନ୍ତିରେ ଆପଣମାନେ ସକାଳୁ ଗାଧୋଇ ସ୍ନାନ କରି ଆପଣମାନେ ଅରୁଆ ଚାଉଳ, ଧୂପ ଦୀପ ଏବଂ ହଳଦୀ ଗୁଣ୍ଡା ଧରି ସେଇ ଗଛ ମୂଳକୁ ଆପଣମାନେ ପହଞ୍ଚିଯିବେ ଏବଂ ତାକୁ ପୂଜା କରି ଆପଣମାନେ ତା'ର ଚେରକୁ ଆଣିବାକୁ ପଡ଼ିବ। ସେହି ଚେରକୁ ଆପଣମାନେ ଗଛର ପୂର୍ବ ଦିଗରେ ଆପଣମାନେ ଖୋଳିବେ। ପୂର୍ବ ଦିଗରେ ଯେଉଁ ଚେର ଥିବ, ସେହି ଚେରକୁ ଆପଣମାନେ ଏକ ନିଶ୍ୱାସରେ ଖଣ୍ଡେ ଘିଚି ଆଣିବେ। ତ ସେହି ଚେରକୁ ଆଣିଲା ପରେ ଆପଣମାନେ ଏକ ମୁଖା ହେଇ ଘରକୁ ଆସିବେ, ମାନେ ପଛକୁ ଚାହିଁବେ ନାହିଁ, ଯେପରି କେହି ଲୋକ ଦେଖୁନଥିବେ, ସେହିପରି ଏହିପରି କାମ କରିବାକୁ ପଡ଼ିବ। ତ ଆପଣମାନେ ସେହି ଚେରକୁ ଆଣି ଖରାରେ ଶୁଖେଇ ନେବେ। ସେହି ଚେର ଖରାରେ ଶୁଖିଗଲା ପରେ ଆପଣମାନେ ହାଟରୁ ଗୋଟେ ତାବିଜ, ତମ୍ବା ଡଉଁରିଆ ଆଣି ସେଇ ଚେରକୁ ଭରି ଆପଣମାନେ ବେକରେ ହେଉ ବା ଭୁଜୁଣି ହାତରେ ହେଉ ଆପଣମାନେ ପିନ୍ଧି ନିଅନ୍ତୁ। ଦେଖିବେ, ଆପଣମାନେ ଯାହାକୁ ଚାହୁଁଥିବେ ସେ ନିଶ୍ଚୟ ଆସି ଯଦି ଆପଣଙ୍କ ସାଥିରେ କଥା ନ ହେଉଛି ମୋତେ କହିବେ। ଏବଂ ଆପଣମାନେ ଯଦି ଯାହାକୁ ହାତରେ ଛୁଇଁ ଦେଉଛନ୍ତି, ସେ ଆପଣଙ୍କର ବଶ ହୋଇ ଯେକୌଣସି କାମ ବା ଟଙ୍କା ପଇସା ମାଗୁଛନ୍ତି ବା ଯେକୌଣସି କାମ ଆପଣମାନେ ତାଠୁ ହାସିଲ କରିପାରିବେ। ତ ଆପଣମାନେ ଏହି କାମକୁ ଭଲ ଭାବରେ ଶୁଦ୍ଧପୁତ ହିସାବରେ ଆପଣମାନେ କରନ୍ତୁ, ଦେଖିବେ ଆପଣମାନେ କାମୟାବ ପାଇପାରିବେ। ତ ଆପଣମାନେ ଭଲ ଭାବରେ କରିବନି କି ମୋର କାମ ହେଲା ନାହିଁ କି କିଛି କାମ ଦେଉନି, ଏତେ ମେଡ଼ିସିନ କରୁଛନ୍ତି, ଖାଲି ଠକୁଛନ୍ତି ବୋଲି କହୁଥିବେ। ତ ଆପଣମାନେ ଭଲ ଭାବରେ କରନ୍ତୁ, ଆପଣମାନଙ୍କ କାମ ହାସିଲ କରନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥାଏ, ତ ସବସ୍କ୍ରାଇବ୍, ଲାଇକ୍ କରି ବେଲ୍ ଆଇକନ୍ କଲ୍ କରିଦେବେ ଏଇଭଳି ଚେରମୂଳ ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଶ୍ରୀକୃଷ୍ଣ।